ତ ପୋଲିସ ତଦନ୍ତ କୋଉ କୋଉ ଦିଗକୁ ନେଇକରି ଆଗକୁ ବଢୁଛି? ଘଟଣାସ୍ଥଳରୁ 4 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ଏବଂ ଜଣଙ୍କର ମେଡିକାଲରେ ମୃତ୍ୟୁ ମଧ୍ୟ ଘଟିଛି ଗୁରୁତର ଅବସ୍ଥାରେ। ଏ ସମ୍ପର୍କରେ ଆମେ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କରଙ୍କ ସହିତ ଅଧିକ ଆଲୋଚନା କରିବା। ଗୌରୀଶଙ୍କର, କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ବାବଦରେ କିଛି ସୂଚନା ମିଳିପାରିଲା କି? ଏବଂ ଯିଏ ଗୁରୁତର ଥିଲେ ତାଙ୍କର ହିଁ ମୃତ୍ୟୁ ଘଟିଛି ମଧ୍ୟ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 4।
ଦେଖନ୍ତୁ ଭବାନୀ, ଗୋଟେ ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସେମାନଙ୍କର ପରିଚୟ ହେଇଯାଇଥିଲେ ମଧ୍ୟ ସେ ଅଞ୍ଚଳ ଯୋଉ ବିଚଲକଟା କଲୋନୀର, ମାନେ ପ୍ରତ୍ୟେକ ଦିନ ଯେପରି କାମ କରୁଥିଲେ, ଜୟପୁର ସହରକୁ ଯାଉଥିଲେ, ଆଜି ମଧ୍ୟ ସେମିତି ଗୋଟିଏ ବାଇକରେ ହିଁ 4 ଜଣ ମିଶିକି ଯାଆନ୍ତି, ମିଶିକି ଆସନ୍ତି। ଆଜି ତାଙ୍କର ଶେଷ ଦିନ ହେଇଯାଇଛି, କି ଏକ ହୃଦୟ ବିଦାରକ ଘଟଣା। ଗୋଟିଏ ଗାଁରୁ ସେମାନେ ଯାଆନ୍ତି ଦିନ ମଜୁରା ଭାବେ, ଯେହେତୁ ସେମାନେ ଖଟିକି ଆସିଲେ ଘର ପରିବାର ଚଳେ, ସେମାନଙ୍କ ପାଇଁ ଘାତକ ସାଜିଛି, ଯୋଉଟା କି ଦୁର୍ଘଟଣା ଘଟିଛି। ତ ଉଭୟ ବାଇକରେ ଯାଉଥିଲେ ଜୟପୁର ଅଭିମୁଖେ ଏବଂ ସେ ଟ୍ରକ୍।
ପ୍ରତ୍ୟେକ ଦିନ ଗୌରୀଶଙ୍କର ଏମାନଙ୍କ 4 ଜଣ ମୂଲ ଲାଗିବାକୁ ଯାଆନ୍ତି ଗୋଟିଏ ବାଇକରେ?
ଆଉ ଦେଖନ୍ତୁ, ସେ ସ୍ଥାନୀୟ ଅଞ୍ଚଳର କହିବା କଥା କି କେତେବେଳେ ବାଇକରେ ଯାଆନ୍ତି, ନହେଲେ କେତେବେଳେ ଯଦି ଗାଡି ନଥିବ ମିଶିକି ଯାଆନ୍ତି ଏକାଥରେ, ଯେହେତୁ ମିଶିକି ମିଶିକି ଫେରନ୍ତି ଘରକୁ। ତ ସେଇ କ୍ରମରେ ଆଜି ମିଶିକି ଯାଇଛନ୍ତି। ତ ଘଟଣାଟି ଏଭଳି ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ଉଭୟ ପାର୍ଶ୍ୱରେ, ମାନେ ଗୋଟିଏ ଜୟପୁର ଅଭିମୁଖେ ଭାରି ଯାନ ବି ଯାଉଥିଲା ଆଉ ଏଇ ବାଇକ୍ ମଧ୍ୟ ଯାଉଥିଲା। ତ କୋଉ ପରିସ୍ଥିତିରେ ଘଟଣା ଘଟିଛି, ବର୍ତ୍ତମାନ ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ପହଞ୍ଚିଛନ୍ତି। ତ ବର୍ତ୍ତମାନ ଆମ୍ବୁଲାନ୍ସ ବି ଆସି ପହଞ୍ଚି ସେଇ ଜାତୀୟ 326ରୁ ସେମାନଙ୍କ ମୃତଦେହ ଉଦ୍ଧାର କରିକି ମେଡିକାଲକୁ ନେବେ, ଯେହେତୁ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିବେ। କିନ୍ତୁ ଯେହେତୁ ଉଭୟ ପାର୍ଶ୍ୱରେ ଗାଡି ଅଟକି ରହିଛି ବର୍ତ୍ତମାନ ସୁଦ୍ଧା, କାହିଁକିନା ଯାତ୍ରା 26ରେ ଘଟଣା ଘଟିଛି, ତେଣୁକରି ଏଇ ଯୋଉ ବଡ ଭୟଙ୍କର ଦୁର୍ଘଟଣା ଘଟିଛି, ତ ବର୍ତ୍ତମାନ କିଛି ଉଭୟ ପାର୍ଶ୍ୱରେ ଗାଡି ବନ୍ଦ କରିଦିଆଯାଇଛି।
ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସିସିଟିଭି ରାସ୍ତାରେ ଲାଗିବା ସତ୍ତ୍ୱେ ମଧ୍ୟ କେଉଁ ପରିସ୍ଥିତିରେ ଗୋଟିଏ ବାଇକରେ ଚାରି ଚାରି ଜଣ ଯାଉଛନ୍ତି ଏବଂ ସେମାନେ ପୋଲିସର ନଜରରେ କେବେ କେମିତି ଆସିନାହାନ୍ତି? କାରଣ ଇଏ ପ୍ରଥମ ଥର ଏମିତି ନୁହେଁ ଗୌରୀଶଙ୍କର ଯେ ଯେତେବେଳେ ସେମାନେ ବାଇକରେ 4 ଜଣ ମୂଲ ଲାଗିବାକୁ ଯାଆନ୍ତି ଜୟପୁର ସହରକୁ।
ସେଇ ଯୋଉ ଅଞ୍ଚଳ ଯୋଉଟା ଅଛି, ସେଟା ଗୋଟେ ଜାତୀୟ ରାଜପଥ 326, ବିଭିନ୍ନ ସମୟରେ ଦୁର୍ଘଟଣା ବି ଘଟିଛି। ସେଇ ପାଖରେ ମଧ୍ୟ ଗୋଟେ ବ୍ରିଟିଶ ବ୍ରିଜ ମଧ୍ୟ ରହିଛି। ତା ପୂର୍ବରୁ ମଧ୍ୟ ଯେହେତୁ ବହୁତ ହମ୍ପସ ମଧ୍ୟ କରିଦିଆଯାଇଛି, ଦୁର୍ଘଟଣା ପୂର୍ବରୁ ବି ଘଟିଛି।
ଦୁର୍ଘଟଣା ଘଟିବା ଯେତିକି ଚିନ୍ତାଜନକ, ଗୋଟିଏ ବାଇକରେ ଚାରି ଚାରି ଜଣ ଯିବା ମଧ୍ୟ ସେତିକି ଚିନ୍ତାଜନକ।
ହଁ।
ଇଏ ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍। ଏ ବାବଦରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ପୋଲିସ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଏ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।